ପୋଲିସ ପ୍ରିଭେଣ୍ଟିଭ ଆରେଷ୍ଟ ନୁହେଁ, ପୋଲିସ ଆମକୁ ଆରେଷ୍ଟ କରିଛି। ଏପର୍ଯ୍ୟନ୍ତ ମୋତେ ଆରେଷ୍ଟ ମେମୋ ଦିଆଯାଏ ନାହିଁ। ମୋତେ ଜୋର ଜବରଦସ୍ତ ସେଠୁ ଆରେଷ୍ଟ କରିକି ନିଆଯାଉଛି। ମୁଇଁ ମୋ ସାମ୍ବିଧାନିକ ଅଧିକାର ଏଠି ଜାହିର କରୁଥିଲି। ମୋ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ମୋତେ ଜୋର ଜବରଦସ୍ତ ପୋଲିସ ଜୁଲୁମ କରିକି ଆରେଷ୍ଟ କରିଛି। ଏ ଲଢ଼େଇ ଆରେଷ୍ଟ କରିଦେଲେ ସରିବ ନାହିଁ। ଏ ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ। ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ, ଆମ ଲାଇସେନ୍ସ ସରେଣ୍ଡର କରିବାକୁ ପ୍ରସ୍ତୁତ ଅଛୁ। ପଶ୍ଚିମ ଓଡ଼ିଶାରେ ଯେଉଁଦିନ ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ସ୍ଥାପିତ ନ ହେଇଛି, ଏ ଆନ୍ଦୋଳନ ଚାଲିବ, ଜୋରଦାର ଚାଲିବ। କୌଣସି ହିସାବରେ ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ସମ୍ବଲପୁର କେବଳ ନୁହେଁ, ପଶ୍ଚିମ ଓଡ଼ିଶାରେ ସମସ୍ତ ଜନସାଧାରଣ ଏ ଆନ୍ଦୋଳନରେ ସାମିଲ ହେବେ। କେତେ ଜଣଙ୍କୁ ଆରେଷ୍ଟ କରାଯିବ, କାହା ବିରୁଦ୍ଧରେ ଯାହା ପ୍ରତିକ୍ରିୟା ଦେବାର ଅଛି ଦେଇଦିଅନ୍ତୁ। କୌଣସି ହିସାବରେ ଆମେ ଏ ଆନ୍ଦୋଳନ ବନ୍ଦ ହେବ ନାହିଁ।
ଆରେଷ୍ଟ ଆମେ ବରଦାସ୍ତ ନାଇଁ କରେ। ଆଗାମୀ ଦିନରେ ଇ ଯୋ ମୁକାବିଲା କରବାର ଲାଗି ଆମର ଯେ ନାଗରିକର ଉଚିତ ଜବାବ ଦିଆଯିବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର।